ସିବିଆଇ ତାର ତଦନ୍ତ ମାନେ କରୁଛି, ମାନେ ତଦନ୍ତ ସିବିଆଇ ତାର ସେ ରେଜିଷ୍ଟର କରିଦେଇ ତାଙ୍କୁ ଡକେଇଛି, ତଦନ୍ତ କରିଛି। କିନ୍ତୁ ଇଏଟା ହେଉଛି ସରକାରଙ୍କ ପ୍ରୋଜେକ୍ଟ। ସରକାର ଚାହିଁଲେ ବି ମଧ୍ୟ ତଦନ୍ତ କରିପାରିବେ। ସରକାର ନିଜେ ଚାହିଁଲେ ବି ମଧ୍ୟ ଭିଜିଲାନ୍ସ ଦେଇପାରିବେ, ସରକାର ଚାହିଁଲେ ବି ମଧ୍ୟ ବି କ୍ରାଇମ୍ ବ୍ରାଞ୍ଚକୁ ଦେଇପାରିବେ, ସରକାର ଚାହିଁଲେ ବି ମଧ୍ୟ ବି SIT କରିପାରିବେ। ସରକାରଙ୍କ ପାଖରେ ସେ କ୍ଷମତା ସବୁ ଅଛି। ତ ସରକାର ଚାହିଁଲେ, ସିବିଆଇ ଯଦି ନ କଲା, ସରକାର କରିପାରିବେ। କିନ୍ତୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଇମିଡ଼ିଏଟ୍ ଯେତେ ପ୍ରୋଜେକ୍ଟ ଦିଆଯାଇଛି, ତାକୁ ଆଗ ସ୍କ୍ରାପ୍ କରାଯାଉ, ବାତିଲ କରାଯାଉ। ନମ୍ବର ୱାନ୍, ସରକାର ଇମିଡ଼ିଏଟ୍ ଚାହିଁଲେ ଏ କାମଟା କରିବେ। ଯଦି ତାଙ୍କୁ ଡିପାର୍ଟମେଣ୍ଟ ହଟେଇ ଦେଲେ, ଗୋଟେ ଭଲ ମେସେଜ ଗଲା, ଲୋକ ଭାବିଲେ ଯେ ସରକାର ଠିକ୍ ଅଛନ୍ତି, ସରକାର ବି ଠିକ୍ ପଦକ୍ଷେପ ନେଇଛି। ଆମେ ବି ମଧ୍ୟ ସ୍ୱାଗତ କରୁଛୁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ। କିନ୍ତୁ ଦୁର୍ନୀତି କେମିତି ବନ୍ଦ ହେବ? ସରକାର ଯେଉଁ ଜିରୋ ଟଲରାନ୍ସ କରପସନ୍ କଥା କହୁଛି, ଦୁର୍ନୀତି ବନ୍ଦ ହେବ ସେତିକିବେଳେ ଯେତେବେଳେ ସରକାର ଟ୍ରାନ୍ସପାରେଣ୍ଟ ରହିବ, ଯେତେବେଳେ ସମସ୍ତ ଇନଫର୍ମେସନ୍ ପବ୍ଲିକ୍ ଡୋମେନରେ ରହିବ, କରପସନ୍ ବିରୁଦ୍ଧରେ ଲୋକ କହିବା ପାଇଁକା ସୁଯୋଗ ସୃଷ୍ଟି ହେବ, ତାହେଲେ ଦୁର୍ନୀତି ବନ୍ଦ ହୋଇପାରିବ। ତେଣୁ ସରକାର ଆର ତୁରନ୍ତ ରିଭ୍ୟୁ ସବୁ କରନ୍ତୁ, ଆକ୍ସନ୍ ନିଅନ୍ତୁ, କାରଣ ଓଡ଼ିଶା ଲୋକଙ୍କର ବହୁ ଆସ୍ଥା, ବହୁ ସମ୍ଭାବନା ନେଇକରି ଇଏ ସରକାର ଆସନ୍ତି। ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ସରକାରଙ୍କ ଠାରୁ। ମୁଁ ଆଶା କରୁଛି ସରକାର ଦିଗରେ ତୁରନ୍ତ ପଦକ୍ଷେପ ନେବେ।
ଇଏ ସିବିଆଇ ତଦନ୍ତ କରୁଛନ୍ତି, କେତେକ ରେଷ୍ଟ୍ରିକ୍ସନ୍ ବି ମଧ୍ୟ ରଖିଦେଇଛନ୍ତି ନବୀନ ପଟ୍ଟନାୟକ ଯେ ସରକାରୀ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଗ୍ରହଣ କରିବା ଦ୍ୱାରା ସିବିଆଇ ଉପରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆମେ ଏନେ ଚାହୁଁଛୁ, ଯେଉଁ ଜିନିଷ ସବୁ ସେ କେବଳ ପାଣ୍ଡିଆନ କରୁଥିଲେ ତାହା ନୁହଁ। ଯାହା ମୁଁ କହିଲି, ଇଏ ପତାକାଟା କେବଳ ଜାହାଜର ଦେଖାଯାଉଛି। ଜାହାଜଟା ପୁରା ଯଦି ତଦନ୍ତ କରାଯାଏ, ଇଏ ଉଣା ଅଧିକେ 5-10 ଜଣ ଆଇଏଏସ୍ ଅଫିସର ଯେଉଁମାନେ ଏଇଭଳି ଭାବରେ ଦୁର୍ନୀତି କରିଛନ୍ତି, ସେ ସମସ୍ତେ ସ୍କାନରକୁ ଆସିବେ। ତେଣୁ ସିବିଆଇ ତଦନ୍ତ କରିପାରିବ ଯଦି ରାଜ୍ୟ ସରକାର ଚାହିଁବେ। ଏବଂ କଲିକତାରେ ବି ମଧ୍ୟ ହାଇକୋର୍ଟ ନିଜେ ତାଙ୍କ ନିଜ ଆଡ଼ୁ ନେଇକରି ଅନେକ ମୋକଦ୍ଦମା ସିବିଆଇକି ଦିଆଯାଉଛି। ଯଦି ସିବିଆଇ ନ କରିପାରୁଛି ବା ସରକାର ଯଦି ରେକମେଣ୍ଡେସନ୍ ନ କରୁଛନ୍ତି ସିବିଆଇ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ସେଇ ସରକାର। ତେଣୁ ଦୁର୍ନୀତି ଯେତେବେଳେ ହେଇଛି, ରାଜ୍ୟ ସରକାର ଯାହା ରେକମେଣ୍ଡେସନ୍ କରିବେ, ସିବିଆଇ ତାକୁ ଗ୍ରହଣ କରିବ ନିଶ୍ଚିତ। ତେଣୁ ଇଏ ଯେଉଁ ଅଫିସରମାନେ ଅଛନ୍ତି, କେବଳ ପାଣ୍ଡିଆନ ନୁହେଁ, ପାଣ୍ଡିଆନଙ୍କ ସହିତ ଅନ୍ୟାନ୍ୟ ଅନେକ ଆଇଏଏସ୍ ଅଫିସରମାନେ ଏଇ ଦୁର୍ନୀତି ଚ୍ୟାନେଲ ଚଲେଇଛନ୍ତି। ଇଏ ସରକାରକୁ ଆମେ ନିବେଦନ କରିବୁ ଯେ ଏମାନେ ଯେଉଁ ଅଫିସର ରାଜ ଚାଲିଥିଲା, ଯେଉଁ ବର୍ତ୍ତମାନ ଯାହା ଚାଲିଛି ମଧ୍ୟ, ତାକୁ ସବୁ ବାତିଲ କରାଯାଉ, ନୂଆ ଭାବରେ ଆଲୋଚନା କରାଯାଉ, କମିଟି କରାଯାଉ, ସରକାର ନିଜେ ତଦନ୍ତ କରନ୍ତୁ, ଆବଶ୍ୟକତା ହେଲେ ସିବିଆଇକି ରେକମେଣ୍ଡେସନ୍ କରନ୍ତୁ।
ପାଣ୍ଡିଆନକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର କି ସିବିଆଇ?
ପାଣ୍ଡିଆନକୁ ଆମେ ତ ପାଣ୍ଡିଆନ ବିରୁଦ୍ଧରେ ମୋକଦ୍ଦମା ଦାଖଲ କରୁଛୁ ପୁଲିସରେ। ଆମେ ପାଣ୍ଡିଆନ ସହିତ ୟାକୁ ମିଶେଇକିରି ଗୋଟେ ତଦନ୍ତ କମିଶନ ବସୁ ଏବଂ ଏ ସମସ୍ତ ଖୁଲାସା କରାଯାଉ। ପାଣ୍ଡିଆନ ଆସନ୍ତୁ, ବିଷ୍ଣୁ ସେଠୀ ଆସନ୍ତୁ, ଅନ୍ୟ ଏ ଅଫିସରମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ୟା ଭିତରକୁ ଆସିବା ଦରକାର, ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଗରମ ହେଲାଣି।